କୋଉଠି ମିଳିବ କହିବୁ ନା?
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ସିଷ୍ଟମଟା ତେଢ଼ା, ସେଇମାନଙ୍କ ପାଇଁ ମୁଁ।
ମାନେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
ସାର୍, ମୁଁ ଗୁଣ୍ଡା? ଏ ସାଙ୍ଗ, ଆମେ ଗୁଣ୍ଡା?
ସେଇ କଥା ମୁଁ ମୂଳରୁ ବୁଝୁଛି।
ସାର୍, ମତେ ଟିକେ ବୁଝେଇଲେ। ଦୁର୍ଗା ମା ମହିଷାସୁରକୁ ମାରିଥିଲେ, ରାମ ରାବଣକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ। ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ? ଯଦି ସେମାନେ ଗୁଣ୍ଡା, ଆମେ ଗୁଣ୍ଡା? ଛିଡ଼ାଇ ପାରିବେନି ସାର୍।
ହାଜି।
ଏ ଟୋକା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ତାହେଲେ ଅଯଥାଟାରେ ମୋ ପଛରେ କି ମୋ ଗ୍ୟାଙ୍ଗ ପଛରେ ପଡ଼ନ୍ତୁନି ସାର୍। କାହିଁକିନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢ଼ିଯାଏ, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ। ସବୁ ନାଟକ କୋଉଠୁ ଆରମ୍ଭ ହୁଏ?
କୋଉଠୁ?
ବାସ୍, ପୁଅ ମାକୁ ପିଟିଲାଣି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେଣି। ହେଲେ ଆମ ନାଟକ ଟିକେ ଡିଫରେଣ୍ଟ ନା ନାହିଁ? ସେଇଥିପାଇଁ ପୋଲିସରୁ ଏଣ୍ଟ୍ରି ହେଲା, ବୁଝିଲୁ?
54 ବର୍ଷରେ ଯାହାର ଠିଆ, ସିଏ ମା ଧିଆ।
ସେ ପୋଲିସ ବାଲାଟା ତ ଖାଲି ମାରିନି, ତ ଜି ମାରିଦେଇଛି।
ଆଉ କଣ କରିଛି?
ଆମେ ଏଠି ଯେତିକି ଟୋକା ଠିଆ ହେଇଛନ୍ତି, ଆମ ଭିତରେ ସବୁଠାରୁ ବୟସର ବଡ଼ କିଏ?
ତୁ ପରା।
ମୁଁ ତମ ଠାରୁ, ସମସ୍ତଙ୍କ ଠାରୁ ବୟସରେ ବଡ଼।
ହଁ।
ମୋର ବି ତମ ସମସ୍ତଙ୍କ ଠାରୁ ବଡ଼।
ସାର୍, ମତେ କାହିଁ ପିଟୁଛନ୍ତି? ମୁଁ କଣ କରିଛି? ମୁଁ ତ ସରଳ ପିଲା।
ସରଳ ପିଲା? ତୁ ସରଳ ପିଲା? ସହରରେ ରୀତିମତ ଗୁଣ୍ଡାରାଜ ଚଲେଇଛ, ଲୋକଙ୍କୁ ବଞ୍ଚିବା ମୁସ୍କିଲ କରିଦେଇ ସାରିଲଣି। ତମ ପାଇଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କହିଲା ସରଳ ପିଲା।
ମୁଁ ସରଳ ପିଲା ନୁହଁ ସାର୍, ମୁଁ ନୁହଁ। ଆପଣ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଛି। ଆମେ ନୁହଁ, ସହରକୁ ଦାଉଦ ଇବ୍ରାହିମ ନହେଲେ ଟିଟୋ କି ହାଇଦର ଆସିଥିବ। ମୁଁ ତ ଆଜ୍ଞା ସାଧାରଣ ଗ୍ୟାରେଜ ମିସ୍ତ୍ରୀ, ଗ୍ୟାରେଜରେ କାମ କରେ। ଦେଖୁନାହାନ୍ତି, ରେଞ୍ଚିଟା ଧରି ଧରି ମଚି କେମିତି ଫାଟିଗଲା, ମାନେ ମୋ ହାତ କେମିତି ବିଣ୍ଡି ମାରିଗଲାଣି। ଆପଣ ମତେ ଗୁଣ୍ଡା କହୁଛନ୍ତି? ମୁଁ ଗୁଣ୍ଡା?
ରିଚି ବସ ଏବେ। ଏ ହାତରେ ତମେ ଛୁରୀ ବନ୍ଧୁକ ଧରୁଛ?
ନାଇଁ ସାର୍।
ହଁ? ତମର ସେ ଭାଇ କୋଉଠି ଅଛି?
ବମ୍ବେରେ।
ବମ୍ବେ କେବେ ଗଲା?
ଆଜ୍ଞା?
ବମ୍ବେ କେବେ ଗଲା?
ଆଜ୍ଞା, ସେ ତ ବମ୍ବେରେ ରହେ। ବମ୍ବେରେ ଜନ୍ମ, ବମ୍ବେରେ ପାଠ ପଢା, ତାପରେ 20-30 ହିରୋଇନ ଧରିକି ପ୍ରେମ କଲା, ଆଉ ଏବେ ଅବିବାହିତ ଜୀବନ ବମ୍ବେରେ କାଟୁଛି।
ମୋ ପାଖରେ ପବନ କରୁଛୁ?
ଏ ସେ ସତ କହୁଛି।
ପବନ କରୁଛୁ? ତୋ ଭାଇ କୋଉଠି ଅଛି?
ସାର୍, ମୁଁ ସତ କହୁଛି, ସେ ବମ୍ବେ। ସମସ୍ତେ ଜାଣିଛନ୍ତି ସଲମାନ ଭାଇ ବମ୍ବେରେ ରହେ। ମୁଁ ତ ସେଇ କଥା କହୁଛି, ଆପଣ ତ ପିଟୁଛନ୍ତି କାହିଁକି?
ଚୁପ୍! ମୁଁ କୋଉ ସଲମାନ ଖାଁ କଥା କହୁନି।
ଭାଇ କହି ତ ଲୋକ ସିଏ କହୁଛନ୍ତି।
ଓ ଭାଇ, ତମ ପରି କେଇଟା ଗୁଣ୍ଡା ୱାରଙ୍କ ନେତା। ସେ ଆଦି ଏବେ କୋଉଠି ଅଛି?
ଅ ଭାଇ ଗ୍ୟାରେଜରେ।
ମୁଁ ସେଠି ହାବିଲଦାର ପଡ଼ିଲି ସେ ନାହିଁ।
ମନ୍ଦିର ହନୁମାନ ଦେବତା ପଡୁଥିବ।
ଚୁପ୍!
ଆପଣ ଜାଣିନାହାନ୍ତି, ସେ ବଜରଙ୍ଗ ବଲିଙ୍କ ମହାନ ଭକ୍ତ। ମଝିରେ କଣ ଗୋଟେ ବଜରଙ୍ଗୀ ଗାମୁଛା ହାତରେ ବାନ୍ଧିଲା ଯେ ସବୁ ଟୋକା ବା ଗାମୁଛା ବାନ୍ଧିକି ବୁଲିଲେ।
ଏ, ତୋତେ ଶେଷ ଥର ପାଇଁ ପଚାରୁଛି, ଆଦି କୋଉଠି ଅଛି କହିବୁ ନା?
ସାର୍, ମୁଁ ସତ କହୁଛି, ମୁଁ ଜାଣିନି। ସାର୍, ପୋଲିସ ହେଲେ ଆପଣ ପଥର ହେଇଗଲେ, ଆପଣ ଟିକେ ଦୟା ମାୟା ନାହିଁ। ପିଟିଲେ ତ, ପିଟୁନାହାନ୍ତି, ପିଟନ୍ତୁ, ଏଇଠି ପିଟନ୍ତୁ, ଏଇଠି ପିଟନ୍ତୁ, ନହେଲେ ଏଠି ପିଟନ୍ତୁ। ଆରେ, ଗୋଟିଏ ଜାଗା ଅଛି ପିଟିବା ପାଇଁ। ଆପଣ ଯେତିକି ଥର ମୋ ପିଚାକୁ ପିଟିଲେଣି, ମୁଁ ଆଉ ଟିଣ ଚେୟାରରେ ବସିକି ଟାୟାର ଖୋଲି ପାରିବିନି ସାର୍। ମୋ କାମ ନ କଲେ ଖାଇବେ କଣ ସାର୍?
ଏ, ପୋଲିସ ସାଙ୍ଗରେ କମେଡି କରୁଛୁ?
ଗରିବ ଲୋକ। ନାଇଁ ସାର୍।
ହଁ? କମେଡି କରୁଛୁ ମୋ ମୋ ଫାଜଲାମି ଛାଡୁଛି ନା?
ନାଇଁ ସାର୍, ମୁଁ କମେଡିଆନ ନୁହଁ। ମୁଁ ହିରୋ। ଆପଣଙ୍କ ବିଦ୍ୟାର ଜାଗା ଚେଞ୍ଜ କରନ୍ତୁ। ମୁଁ ଆଉ ହଗି ପାରିବିନି ସାର୍, ମୁଁ ହଗି ପାରିବିନି।
ଏ, କହ ତୋ ଭାଇ କୋଉଠି ଅଛି?
ମୁଁ ଜାଣିନି।
କହ ତୋ ଭାଇ କୋଉଠି ଅଛି?
ମୁଁ ଜାଣିନି ସାର୍। ଜାଣିନି ସାର୍।
ଜାଣିନୁ?
ନୁହଁ ସାର୍, ସେ କେତେବେଳେ ବିହାରୀ ତ କେତେବେଳେ ଛତିଶଗଡ଼ି, କେତେବେଳେ ଆନ୍ଧ୍ର ତ କେତେବେଳେ ଗୁଜୁରାଟୀ। ସାର୍, ସେ ଯେତିକି ଭାଷା ଜାଣିଛି ନା, ମତେ ଲାଗେ ସେ ଫାଦର ଇଣ୍ଡିଆ। ଭାଇର ଗ୍ୟାରେଜ ବାଲା ତ ସିଏ ଭଲ, ଆପଣ କାହିଁ ତା ପଛରେ ପଡୁଛନ୍ତି କହିଲେ?
ସେ କଣ ମୁଁ ବେଶ ଭଲ ଭାବରେ ଜାଣେ। I know him very well. ଆଦି କୋଉଠି ମିଳିବ କହିବୁ ନା?
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ସିଷ୍ଟମଟା ତେଢ଼ା, ସେଇମାନଙ୍କ ପାଇଁ ମୁଁ। କାହିଁକି କାହିଁକି ଆପଣ ଗୋଟେ ଗ୍ୟାରେଜ ଭିତରୁ ଗ୍ୟାରେଜ ଉଠେଇ ଆଣିଛନ୍ତି? ଗ୍ୟାରେଜରେ କାମର ଭିଡ଼, କଷ୍ଟମର ମାନଙ୍କ ଭିଡ଼, ଗୋଟେ ଗ୍ୟାରେଜ ଭିତରକୁ ଉଠେଇ ଆଣିବାଟା ଆପଣଙ୍କର କଣ ଠିକ?
ଖାଲି କଣ ଉଠେଇ ଆଣିଛନ୍ତି? ପିଟି ପିଟି ମୋ ପଛ ଆଉ ନାହିଁ ବେ।
ତୋତେ ପିଟିଛନ୍ତି?
ବାବା।
କାହିଁକି ସାର୍, ବିନା କାରଣରେ ଗୋଟେ ଲୋକକୁ ପିଟିବାଟା ଆପଣଙ୍କର କୋଉ ଆଇନରେ ଲେଖା ହେଇଛି?
ମୁଁ ମତେ ଆଇନ ଶିଖେଇବୁ? ଗୋଟେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
ସାର୍, ମୁଁ ଗୁଣ୍ଡା? ଏ ସାଙ୍ଗ, ଆମେ ଗୁଣ୍ଡା।
ସେଇ କଥା ମୂଳରୁ ବୁଝୁଛି।
ସାର୍, ମତେ ଟିକେ ବୁଝେଇଲେ। ଦୁର୍ଗା ମା ମହିଷାସୁରକୁ ମାରିଥିଲେ, ରାମ ରାବଣକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ। ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ? ଯଦି ସେମାନେ ଗୁଣ୍ଡା, ଆମେ ଗୁଣ୍ଡା ଆଉ।
ବଙ୍ଗାଳୀ ବ୍ରିଟିଶରକୁ ମାଡ଼ ମାରି ନଈ କୂଳରେ ଫିଙ୍ଗିଦେଲା କି?
ଆମେ ଆମେ ଆମେ
କାହିଁକି?
ତା ଆଧାର କାର୍ଡ ଦେଖିଛନ୍ତି ସାର୍? ତା ଘର କଲିକତାରେ, ରହୁଛି ଓଡ଼ିଶାରେ ଆମ ସାହିରେ। ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉଛି। ପୁରୁଷ ପୁରୁଷ ଧରି ଆମ ସାହିରେ ଗୋଟିଏ ଦୁର୍ଗା ଘର, ଗୋଟିଏ ଦୁର୍ଗା ପୂଜା। ସେ ଆର୍ତ ବଙ୍ଗାଳୀ କହୁଛି ଆମ ଦୁର୍ଗା ଘରକୁ ଅଲଗା କରିଦବ। ତାଙ୍କ ସୀମା ଅଲଗା, ଆମ ସୀମା ଅଲଗା। କାହିଁ?
କାହିଁ ହବ? କାହିଁ କାହିଁ କାହିଁ?
ସେ ବଙ୍ଗାଳୀକୁ ମାଡ଼ ମାରି ତା ହାତ ଭାଙ୍ଗିଲ କାହିଁକି?
ସାର୍, ଯୋଉଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଥିଲା, ଇଣ୍ଡିଆ ତ ଜିତିଲା, ସେ ରାଜମିଆ ଟିଭି ଭାଙ୍ଗିଲା କାହିଁକି? ସେଇଦିନ ଆମେ ଜାଣିଲୁ ସେ ପାକିସ୍ତାନକୁ ସପୋର୍ଟ କରୁଛି। ଖାଲି ସେତିକି ନୁହଁ ସାର୍, ଏ ଯୋଉ ଗୋରୁ ଚାଲାଣ ହଉନି, ସେଥିରେ ବି ରାଜୁ ମିଆର ହାତ ଅଛି।
ଆଉ ବୋଲି ତମେ
ମୁଁ ଏଇଟା ଲେଖିବି, ତୁଇ ଠିକ କହିଛୁ କହିଛୁ। ସାର୍, ସେ ରାଜୁ ଏଟା ବୁଢା ଲୋକଟା ପାଇଁ କଣ ତା ହାତ ଭାଙ୍ଗି ଦେଇଛୁ? ତାର ସେ ଭଙ୍ଗା ରୁଆଟକୁ ଏମିତି ଜାଗାରେ ପୁରେଇଥାନ୍ତୁ, ଶଳା ଝାଡ଼ା ଯିବା ପାଇଁ ଡାକ୍ତର ନୂଆ ବାଟ ତିଆରି କରିଥାନ୍ତା।
ମଣିଷ ମାରିବା ପାଇଁ ତମେ କଣ ଠିକା ନେଇଛ?
ନାଇଁ ସାର୍, ଯଦି ଦେଶ ପାଇଁ ନାଥୁରାମକୁ ଗାନ୍ଧିଜୀଙ୍କୁ ଗୁଳି କରିବାକୁ ପଡ଼ିଲା, ଆପଣ ଯୋଉମାନଙ୍କ ନାଁ କହିଲେ ସେମାନେ କଣ ଗାନ୍ଧିଜୀଙ୍କଠୁ ବଡ଼? ତାଙ୍କଠୁ ଉପରେ?
ନତାଳି।
ର ଚାପି।
ଏ ତମର ଚାହିଁଲ, ମୁଁ ଚାହିଁଲେ କଣ କରିପାରିବି? ସିଧା ତମକୁ ବାନ୍ଧି ନେଇ ହାଜତ ଭିତରେ ଲକ୍ କରିଦେବି।
କିଛି କରିପାରିବେନି। ଆପଣ ଯୋଉ କଥା କହୁନାହାନ୍ତି, ସେଥିପାଇଁ ପ୍ରମାଣ ଦରକାର। ଯଦି ପ୍ରମାଣ ମିଳିଗଲା, ଆପଣଙ୍କ ଜଜ୍ ଭଗବାନ, ଆପଣଙ୍କ ଓକିଲ ଈଶ୍ୱର, ଆଉ ଆପଣ ମାନେ ପୋଲିସ ଷଣ୍ଢ। ଆଉ ଯିଏ ସବୁ କାମ କରିକି ସୁନା ପିଲା, ସିଏ ହଉଛି ମୁଁ ଆଉ ମୋ ଗ୍ୟାଙ୍ଗ। ବିନା ଜଟରେ ବି ଷଣ୍ଢ ସାର୍।
ତୁ ବି ମନେ ରଖ, ଚୋରମାନଙ୍କ ପାଇଁ ସବୁ ରାତି ଅମାବାସ୍ୟା ନୁହେଁ, ଜହ୍ନ ରାତି ନିଶ୍ଚୟ ଆସିବ। ମୁଁ ତମମାନଙ୍କୁ ସତର୍କ କରିଦେଇ ଯାଉଛି, ନିଜକୁ ସଜାଡ଼ି ନିଅ, ଆଉ ତା ନହେଲେ
କିଛି ଛିଣ୍ଡେଇ ପାରିବେନି ସାର୍।
ହାଜିର।
ଏ ଟୋକା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ତାହେଲେ ଅଯଥାଟାରେ ମୋ ପଛରେ କି ମୋ ଗ୍ୟାଙ୍ଗ ପଛରେ ପଡ଼ନ୍ତୁନି ସାର୍। କାହିଁକିନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢ଼ିଯାଏ, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ।
You also mind it. After every tunnel there is light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ହିଁ ଥାଏ। And by hook or crook, Encounter Sarjit Chirag Das must find out that light. Okay, I will see you again.
କଣ?
ଶଳା ବୁଢା ପୋଲିସ, ତୋ ପାଖରେ କି କାମ?
ଏକ ବାଉନ ଦେବି ତ ଗାଲ ବୁଲେଇ ଦେଇଛି। ଏଇ ଗ୍ୟାରେଜ ଛାଡ଼ି ଏଠି କି କାମ?
ସୁସୁ ଆସିଥିଲି।
ଚାର୍ଜର ଲଗେଇଦେଲୁ ଆଉ କଣ? ଏଇ ସବୁ ନାଟକ କୋଉଠୁ ଆରମ୍ଭ ହୁଏ?
କୋଉଠୁ?
ବାସ୍, ପୁଅ ମାକୁ ପିଟିଲାଣି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲେଣି। ହେଲେ ଆମ ନାଟକ ଟିକେ ଡିଫରେଣ୍ଟ ନା ନାହିଁ? ସେଇଥିପାଇଁ ପୋଲିସରୁ ଏଣ୍ଟ୍ରି ହେଲା, ବୁଝିଲୁ?
ଠିକ ଠିକ।
ଏବେ ରେଳ, ତୁ ତ ଏଠିକି ପଳେଇଲୁ, ଆମେ ସମସ୍ତେ ମାଧିଆ ଗଲା କୁଆଡ଼େ ବି?
ସେଟା କୋଉଠି ମୁଢି ଚକେଇକି ଶୋଇଦିଅ ବେ।
54 ବର୍ଷରେ ଯାହାର ଠିଆ, ସିଏ ମା ଧିଆ।
ତୋର ଇଏ କି ଅବତାର ବେ?
ଏ, ତମେ ମାନେ ସବୁ ଦଗା ଦିଆ।
କଣ?
ମୁଁ ଏ ବୟସରେ ତମ ମାନଙ୍କ ସାଙ୍ଗ କାହିଁକି ହେଇଥିଲି ବେ?
କହିଥିଲ ଖୁସି ବୋଲି ଗୋଟେ ଝିଅ ସହିତ ମୋ ବାହାଘର କରିଦବ।
ଏ ଏ ଏ ବାଧିଆ, ଏଇ ଟିକେ ଧୈର୍ଯ୍ୟ ଧର, ବାହା କାହିଁ ସେମିତି ହଉଛୁ?
54 ବର୍ଷ ହେଲାଣି, ଆଉ କେତେ ଦିନ ଧୈର୍ଯ୍ୟ ଧରିବି?
ଏବେ ତୋର ପରା 54 ହେଲା, 54 ଚାଲିଗଲା, କାଇଁ?
ଆଗେ ଭଲ କର।
ଏ ସାର୍, ସାର୍, ଗ୍ୟାରେଜରେ ବହୁତ କାମ ଅଛି।
ସେ ପୋଲିସ ଆମର ପିଟିଲା ଭଳିଆ ପିଟିଛି। Same location, same network, same ଖୁଣ୍ଟି। ଓ ହଗି ପାରିବିନି ବେ। ଏଇ ସାଙ୍ଗ।
ଏମିତି ମାରିଛି ନା?
ପେପର ଆଜି ରାଶିଫଳ ଠିକ ବାହାରିଥିଲା।
କଣ?
ମୋ ରାଶିରେ ଆଜି ଅଚାନକ ମାଡ଼ ପ୍ରାପ୍ତି ଥିଲା। ମୋର ଆଜି ଘରୁ ବାହାରିବାର ନଥିଲା ବେ।
ଏ ମାଧିଆଇ, ତୁ ଯାହା କହୁଥିଲୁ ସେଇଆ, ମୋ ରାଶିରେ ବି ଖୁସି ଥିଲା।
ଏ ଖୁସି କାହିଁକି? ଖୁସି କାହିଁକି?
ସେ ଖୁସି ନୁହଁ, ଆଉ ଖୁସି ଦେଖୁନୁ ଅଜୁ ଭାଇକୁ।
ଆଇ, ମୁଁ ମାଡ଼ ଖାଇ ତୋତେ ଖୁସି ମିଳୁଛି?
ଆଉ?
ଶଳା, ତୁ ସେଦିନ ହଣା ଖାଇବୁ, ସେଦିନ ମୁଁ ଖାଲି ଖୁସିରେ ହରି ବୋଲ ପକେଇବି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓହୋ, କି କଷ୍ଟ!
ଏଇ, ଟିକେ ଦେଖିଲୁ ସେ ପୋଲିସ ବାଲା କଣ ମାରିଛି?
ଦେଖିବୁ।
ଏ ମାଧିଆ, ଦେଖିବେ ପୋଲିସ ଭଲ।
ଏ ପାଚିଲା ଜାମୁକୋଳି ଭଳିଆ ଛେଚରା।
ଶଳା ଝାଡ଼ା ମଧ୍ୟ ପୋଲିସ ହାତରେ କଷ୍ଟ ହଉ, ଝାଡ଼ା ତାକୁ କାଢି ଚଳି ଯାଉ। ଶଳା ଅଧା ବାଟରେ ମୋର ଝାଡ଼ା ମଧ୍ୟ ପଡାମା ଅଛାଡୁଆ ପୋଲିସ।
ଏ ସାଙ୍ଗ, ଏଇ ସେ ପୋଲିସ ବାଲାଟା ତୋତେ ଖାଲି ମାରିନି ତ ଜି ମାରି ଦେଇଛି।
ଆଉ କଣ କରିଛି? ଶଳା ତମ ଗୋଟେ ସାଙ୍ଗ ଶତ୍ରୁରେ ମୋ ମାଡ଼ ଖାଇ ତମର ଚୁପ୍।
ଏ ବାଘ ଡ୍ରେସ୍ କୋଉଠି ପାଇଲୁ?
ମୋ କଥା ଶୁଣ। ଆମେ ଏଠି ଯେତିକି ଟୋକା ଠିଆ ହେଇଛନ୍ତି, ଆମ ଭିତରେ ସବୁଠାରୁ ବୟସର ବଡ଼ କିଏ?
ତୁ ପରା।
ମୁଁ ତମ ଠାରୁ, ସମସ୍ତଙ୍କ ଠାରୁ ବୟସରେ ବଡ଼।
ହଁ।
ମୋର ବି ତମ ସମସ୍ତଙ୍କ ଠାରୁ ବଡ଼।
ଆବେ ଏଇ, ମନା କରୁଥିଲି ଡବଲ ମିନିଂ କଥାବାର୍ତ୍ତା କରିବୁନି ବୋଲି।
ଡବଲ ମିନିଂ କଣ କହିବି? ମୋ ପେଟ ବଡ଼ ନୁହଁ ନା ତମ ସମସ୍ତଙ୍କ ଠାରୁ?
ଅନିଲ ମାଧିଆ, କଥାଟାକୁ ବୁଲେଇ ଦେଲୁ।
ମୋ ପେଟ ବଡ଼, ମୁଁ ସେଇ କଥା କହୁଛି। ଏ ମୋ କହିବା କଥା ଶୁଣ, ଆମ ନାଟକ ସମସ୍ତଙ୍କ ଅପେକ୍ଷା ଟିକେ ଡିଫରେଣ୍ଟ। ଆମେ ଗୋଟେ କାମ କରିବା କି?
କଣ?
ଦର୍ଶକମାନଙ୍କୁ ଟିକେ କଲ୍ଲୋଳିତ କରିବା ପାଇଁ, କଲ୍ଲୋଳିତ,
କଣ?
ଆନନ୍ଦିତ,
ଆନନ୍ଦିତ କରିବା ପାଇଁ ଆମ ନାଟକ ଯୋଉ ଟାଇଟଲ ସଙ୍ଗଟା ଅଛି, ଏଇଠି ନାଦି ଦେବା କି?
ଏ ଶାନ୍ତି ଦେବୀ, କଣ ଥକିଗଲ କି?